ଡିଓଡି ତ ଇଏ ତ 11ତମ ସିଜନ। ପ୍ରତିବର୍ଷ ସେମାନେ କିଛି ନୂଆ ପ୍ରକାର କରିଥାନ୍ତି। ଆପଣ ପୂର୍ବରୁ ବହୁତ ଭେରାଇଟି ଦେଖିଛନ୍ତି। ଏଥର ଡିଓଡିରେ ଆସୁଛନ୍ତି କିଏ ନା ଆମର ଯୋଉ ସବୁ ସେଲିବ୍ରିଟି ରହିଛନ୍ତି, ସବୁ ସିରିଏଲ ଯେଉଁମାନେ ସବୁ ଲିଡ୍ ଅଛନ୍ତି, ଥିଲେ, ଯେଉଁମାନଙ୍କ ଦୁଇ ତିନି ସିରିଏଲ ସବୁ ଗଲାଣି, ସେମାନଙ୍କ ସହିତ ଲିଟିଲ ମାଷ୍ଟର ପୁରା ବଛା ବଛା ଓଡ଼ିଶାରୁ ପୁରା ଅଡିସନ ହେଇକି ପ୍ରତି ଜିଲ୍ଲାରୁ ବଛା ବଛା ପିଲା ସବୁ ଆସିଛନ୍ତି। ନାଙ୍ଗା ଡ୍ୟାନ୍ସ କରୁଛନ୍ତି, ପୁରା ମାନେ ଜୋସର ସହିତ ନାଚୁଛନ୍ତି। ଆଉ ମୋର ଭୂମିକା ରହୁଛି କ'ଣ ନା ମୁଁ ଏଥର ଡିଓଡିରେ ମୋର ଦୋକାନଟି ଖୋଲୁଛି। ଆପଣମାନେ ଜାଣିଥିବେ ମୋର ଦୋକାନଟି, ମୁଁ ଯୁଆଡ଼େ ଯାଏ ଦୋକାନଟି ଖୋଲେ। ଏଥର ଡିଓଡି ମଞ୍ଚରେ ସାହୁ ଭେରାଇଟି ଷ୍ଟୋର, ସବୁ ଭେରାଇଟି ଷ୍ଟୋର ମାନେ ସବୁ ମୁଁ ତା ଦେହରେ ରଖୁଛି। ଯଦି ମେଡିସିନ ନ ପାଇଲେ, ଯଦି କହୁଛନ୍ତି କାହାର ନାଚିଲା ବେଳେ ସେ ଭାଇ କହିଲେ ଯେ କାହାର କ'ଣ ଭାଙ୍ଗି ଭୁଙ୍ଗି ଯିବ ଗୋଡ଼ ହାତ, ତମେ କି ଇଏ ମୋଡ଼ି ମାଡ଼ି ହେଇଯିବ, ତେଣୁ ତମେ ମେଡିସିନ ରଖିବା କଥା, ଦେଇଦେବା ଆମେ ଚେରମୂଳି ଉପରେ ବିକିଦେବା। ନହେଲେ ଆମର ଅଦା ରସୁଣ ଯଦି ରହୁଛି, ଆଉ ଚେରମୂଳି ଦିଟା ନେଇକି ଥୋଇବେ, ଆଉ ଚେରମୂଳି ଗୁଡ଼େଇ ଦେବେ। ହଁ, ସୁଟିଂଟା ଆମର ଏଇ ନଭେମ୍ବର ମଝିରୁ ଆରମ୍ଭ ହେଇଛି। ନଭେମ୍ବର 29ରୁ ତ ଏଇଟା ଟେଲିକାଷ୍ଟ ହେଉଛି ଜି ସାର୍ଥକରେ। ହେଲା ବୋଲି ମୁଁ ଭାବୁଛି ଯେ ଟିଭିରେ ଗୋଟେ ଭଲ, ଗୋଟେ ଜି ସାର୍ଥକ ଭଳି ଗୋଟେ ଭଲ ଚ୍ୟାନେଲ, ତା ଦେହରେ ଗୋଟେ ଭଲ ବଡ଼ ଶୋ ଡିଓଡି, ଯୋଉଟାକି ବହୁ ପରିଚିତ ଶୋ ଡିଓଡି ଡ୍ୟାନ୍ସ, ଓଡ଼ିଶା ଡ୍ୟାନ୍ସ କହିଲେ ଓଡ଼ିଶାର ଘରେ ଘରେ ଜାଣନ୍ତି ଯେ ଭଲ ଡ୍ୟାନ୍ସ ଶୋଟିଏ। ତେଣୁ ସେଭଳି ଗୋଟେ ଶୋରେ ନିହାତି ରୂପରେ ମୁଁ ଯେତେବେଳେ କମେଡି ମୋର ଭୂମିକା ପ୍ରତି ଏପିସୋଡରେ ମୁଁ ଯାଇ କମେଡି କରୁଛି ଜଜେସ୍ ମାନଙ୍କ ସହିତ, ପାର୍ଟିସିପେଣ୍ଟ ମାନଙ୍କ ସହିତ, ସେଲିବ୍ରିଟି ଲିଟିଲ ମାଷ୍ଟର ଆଉ ସେମାନଙ୍କ ପ୍ୟାରେଣ୍ଟସ୍, ତେଣୁ ନିହାତି ମୋ ପାଇଁ ଗୋଟେ ଖୁସିର କଥା ଯେ ମତେ କିଛି ନୂଆ ଜିନିଷ ଏଠି ଦେଖିବାକୁ ମିଳିବ, ଶିଖିବାକୁ ମିଳିବ। ନିହାତି ତଡ଼କା ନିହାତି ରହିବ, କାହିଁକିନା ଏଠି ସମସ୍ତେ ମାନେ ଭାବନ୍ତୁନି ଯେ କେବଳ ମୁଁ କମେଡି କରୁଛି। ଆ ଭିତରେ ଯୋଉ ଯେତେ ସେଲିବ୍ରିଟି ଅଛନ୍ତି, ଯୋଉ ଲିଟିଲ ମାଷ୍ଟର ଅଛନ୍ତି, ତାଙ୍କ ନାଁଟା ଖାଲି ଲିଟିଲ, ନହେଲେ ସେମାନେ ସମସ୍ତେ ଗୋଟେ ଗୋଟେ ଆଇଟମ ବମ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।